ସାଙ୍ଗର ଦୁଃଖ ବେଳେ ଯୋଉ ସାଙ୍ଗ ଖୁସି ହୁଏ, ସିଏ ହେଲା ପ୍ରକୃତ ସାଙ୍ଗ।
ପ୍ରକୃତ ବନ୍ଧୁ।
ପ୍ରକୃତ ବନ୍ଧୁ, ସାଙ୍ଗ ଯାହା ବି ହଉ। ଗାର୍ନିସିଂ ରସୁଣଟା ଆମର ପଡ଼ିଲା। ଏତେ ସାରା ଚୂନ ଚୂନ କରି ପୁରା ପିଆଜ କାଟିଛି। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ରିଏଟ୍ ଦେଶ ବ୍ଲଗ୍ସକୁ। ଆଜିର ବ୍ଲଗ୍ଟି ପୁରା ନୂଆ ଫ୍ରେଶ୍ ବ୍ଲଗ୍ଟେ ହେବ, କାହିଁକିନା ଆଜି ରୋଷେଇ ହେଉଛି ଆମର କ୍ୟାକ୍ରେଲ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଯେମିତିକି ଆପଣ ସବୁ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମର ସନ୍ଧ୍ୟାବେଳେ କାମ ହେଲା ଭୋଜି କରିବା। ତ ଆଜି ଆମର ସ୍ପେଶାଲ ଆଇଟମ୍ ବନା ହେବ କ୍ୟାକ୍ରେଲ୍। କ୍ୟାକ୍ରେଲ୍ ହେଉଛି ଗୋଟେ ଚିକେନର ପ୍ରଜାତି କୁକୁଡ଼ାର। ତ ତାର ଆଜି ମାଂସ ଆଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ବନ୍ଧୁ ଅକ୍ଷୟ। ଅକ୍ଷୟଙ୍କ ମୁହଁଟି ଦେଖିଛନ୍ତି ଆପଣ, କେତେ ସୁନ୍ଦର। ତାଙ୍କର ଯେବେଠୁ ମେଣ୍ଟ କଥା ଆସି ତାଙ୍କର ସବୁ ଲେଖା ଛିଡ଼ି ଯାଇଛି। ଆଉ ଏପଟେ ଚୁଲିରେ ବସିଛନ୍ତି ମୋର ପିଲାଦିନ ସାଙ୍ଗ ଟୁରୁ। ଆଉ ସେପଟେ ମାଟି ବୋଳୁଛନ୍ତି, ତାଙ୍କୁ କୁଆଡ଼େ ଗଲେ ସେ ଲୋକ, ତାଙ୍କୁ ଆମେ ଖୋଜିବାକୁ ପଡ଼ିବ। ଇଏ ହେଲା ଆମର ସାଙ୍ଗ, ଏଠି ବସି ମାଟି ବୋଳୁଛି, ସେ ଲଗାଲଗି କରିବ। ମୋ ସାଙ୍ଗ ଟିକେ ହାଇ କରିଦିଅ।
ହାଏ।
ଆକ୍ଚୁଆଲି ସାଙ୍ଗମାନେ ହେଲେ ବତକ ଆଣିବା ପାଇଁ, ହେଲେ ବତକ ମିଳିଲାନି, ତ ସାଙ୍ଗମାନେ ତାକୁ ଧରିକି ଆସିଛନ୍ତି। ଆଉ ଏବେ ଦେଖନ୍ତୁ, ରୋଷେଇବାସ ପାଇଁ ଚାଲିଲା ପ୍ରୋଗ୍ରାମ। ଆଉ ଆମ ସଉଦାପତ୍ର ବି ପଳେଇ ଆସିଛି। ଏଇଟା ଆମର ସଉଦାପତ୍ର। ସଉଦାପତ୍ରରେ କ'ଣ କ'ଣ ସବୁ ଆ ଭିତରେ ଅଛି? ଏଇଟା ଆମର ହେଲା ଚାଉଳ, ଏଇଟା ହେଲା ସୋରିଷ ତେଲ, ତାପରେ ଏପଟେ ସବୁ ଆସିଲା କ'ଣ, ପିଆଜ, ଏଟା ଆଳୁ, ପିଆଜ ସବୁ ସାଇଜ କରିଦେବା। ତାପରେ ଟମାଟୋ, ଆଉ ଏପଟେ ଲଙ୍କା, ଲେମ୍ବୁ, ତ ସବୁ କିଛି ଆମର ଆଇଛି। ତ ଖାଲି ରୋଷେଇ ହେବାଟା ବାକି ଅଛି। ରୋଷେଇ କାମ ଚାଲିଲାଣି। ଆଗ ଭାତଟା ବସିବ। ଗୋଟା ମସଲା ତ ଚିକେନଟା ଟିକେ ଗୋଟା ମସଲା ଟିକେ ପଡ଼ିଲେ ମସ୍ତ ଲାଗେ। ଆମେ ବେଶୀ ବାହାର ମସଲା ବେଶୀ ବ୍ୟବହାର କରୁନା, ଆମେ ସବୁ ନିଜେ ବନେଇକି ବ୍ୟବହାର କରୁ। ଆଉ ଆପଣ ଦେଖିଥିବେ, ଆମର ଟ୍ରାଡିସନାଲ ଶିଳ ଗୋଟେ ଅଛି, ଯେଉଁ କ'ଣ ବାଟିବା ପାଇଁକା, ସେଥିରେ ବଟା ହେବ। ତ ପୁରା ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖିବେ, କେମିତି କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖେଇବି। ତ କୁଆଡ଼େ ବି ଯିବେନି। ହଁ, ସବୁ ରେଡ଼ି ହେଇଗଲା, ଅଦା ଫଦା ସବୁ ରେଡ଼ି, ଲଙ୍କା ରହିଗଲା ଏପଟେ। ଆମେ ଖାଲି ଗୋଟିଏ ୟୁଜ୍ କରୁ ଚିକେନ୍ ମସଲା ଖାଲି ବାହାର, ବାକି ସବୁ ଆମର ଗୋଟା ମସଲା ଖେଳ ହେଲା। ଲେମ୍ବୁ ବି ଅଛି, ଲେମ୍ବୁ ବି ପଡ଼ିବ ହେଲା। ଇଏ ଆମର ଦେଖିଲେ, ଏତିକି ହେଲା ସଉଦା ଆମର। ଆଉ ସେପଟେ ଆମର ଏଠି ଥୁଆ ହେଇଥିବ ଗାଡ଼ିରେ ଚିକେନ୍ ଟଙ୍ଗା ହେଇଛି ପାଣି ଗଳିବ ବୋଲି। ସାଙ୍ଗ, ଚିକେନ୍ ଟିକେ ଖୋଲିଲୁ। ହଁ, ଧୋଇବୁ ତ? ହଉ। ହେଲେ ଆମ ସାଙ୍ଗ ଚୁଲି ପାଇଁକା ଲଗାଉଛି, ପବନ ଟିକେ ଜୋର ହେଉଛି ବୋଲି ଚୁଲିଟା ଲିଭି ଯାଉଛି। ସେ ପ୍ରଚେଷ୍ଟା ଚଲେଇଛି, କିନ୍ତୁ ଏ ସଫଳ ହେଇପାରୁନି। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ, ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସବୁବେଳେ ନେଇ ଆସିବି। ତ ଚାଲନ୍ତୁ, ଆଜିର ଭୋଜିଟା ଷ୍ଟାର୍ଟ କରିବା ପୁରା ଜୋରଦାର ଜବରଦସ୍ତ କରିକି। ଟାଣ ଟାଣା ଟାଉଁ ଟାଉଁ ଟାଉଁ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆମର ପୁରା ଟ୍ରାଡିସନାଲ ଷ୍ଟାଇଲରେ କରାହେଉଛି ମାଟି। ଏଇ ମାଟିଟା ଯେଉଁ ଲଗା ହେଲେ ଆମର ଚୁଲିରେ ଯେଉଁ ନିଆଁଟା ହେଉଛି, ଟପ୍ରେ କଳା ଲାଗିବନି। ତ ଆପଣ ବି ଏଇଟା ୟୁଜ୍ କରିପାରିବେ। ହଁ।
ଚୁଙ୍ଗୁଡ଼ି ଅଛି ଟି ପୁରା ନା, ମୋ ଆଡ଼େ ଆସିନି। 10 କିଲୋ ପକେଇଥିଲି, ଅକ୍ଷୟ ଆଡ଼େ ହେଇଥିବ ଆଉ।
ଘର ପାଖ ତ ପଳେଇଥିବ ନାଇଁ?
10 କିଲୋ ପକେଇଥିଲି, କ'ଣ ଆସିଲା? ଅକ୍ଷୟ ଆଡ଼େ ଆସିଥିବ। ଅକ୍ଷୟ ହେଇଛି ଟି?
ଆଇଥିଲା।
ଆରେ ସତ ସତ କଥା। ତମେ ଯୋଉ ଏବେ ବଡ଼ା ବିଜନେସ୍ କଥା କହିଲ, ବୁଦ୍ଧି ଶିଖିବା ପାଇଁକା, ବୁଦ୍ଧି ଲୋକଙ୍କ ମୁଣ୍ଡରେ ଅଲରେଡ଼ି ଅଛି। ସେଟା କ'ଣ ହେଇଛି ନା, ଏଇ ବୁଦ୍ଧି ଶିକ୍ଷାରୁ ମୋର ଗୋଟେ କଥା ମନେ ପଡ଼ିଲା। ହରିରାଜପୁର ମେଳନ, ସେଠି ସବୁ ପଡ଼େ, ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ହୁଏ। ସେଠି ପଡ଼ିଥିଲା, ବୋର୍ଡ଼ ମରାଥିଲା, ବୁଦ୍ଧି ଶିଖିବା ପାଇଁ, ଭିତରେ ବୁଦ୍ଧି ଶିକ୍ଷା ହେଉଛି ନା କ'ଣ ନା ଟଙ୍କାଟା ହେଉଛି ତାର ଫିସ୍। ଲୋକମାନେ ଭାରି ଖୁସି, ଟଙ୍କାଟା ଦେଇକି ଯିବା ବୁଦ୍ଧି ଶିକ୍ଷା। ଆଉ ଯେତେବେଳେ ଟଙ୍କାଟା ଦେଇକି ଏଣ୍ଟ୍ରି କରି ଭିତରକୁ ପଶିଲେ, ଟଙ୍କାଟା 2 ଟଙ୍କା ଥିଲା ଏମିତି, ମାନେ 2005-6 କଥା କହୁଛି। ଲୋକମାନେ 2 ଟଙ୍କା ଦେଇକି ଗଲେ ବୁଦ୍ଧି ଶିଖିବାକୁ। ବୁଦ୍ଧି ଶିଖିଲେ କ'ଣ ନା, ବ୍ରସ୍ କରିଲା ସମୟରେ କେବେ ଛତିଆ ଧରିକି ମୁହଁକୁ ପାଣି ମାରିବନି। ଏ ଯେଉଁ ଛତିଆ ଟଙ୍ଗ କ୍ଲିନର ଯେଉଁଟା, ପାତିଆଟା ଧରିକି କେବେ ମୁହଁକୁ ପାଣି, କାହିଁକି ନା ଆଖିରେ ପଶିଯିବ। ଏଇଟା ହେଲା ପ୍ରଥମ ବୁଦ୍ଧି। ଆଉ ଦ୍ୱିତୀୟ ବୁଦ୍ଧିଟା, ଏମିତି ତିନିଟା ବୁଦ୍ଧି ଶିଖେଇଛନ୍ତି ସେ ଆଉ।
कैसा लगा मेरा मजाक?
ସାଙ୍ଗମାନେ, ଏଠି ଆମର ସାଙ୍ଗ କ'ଣ ବସିଛ ତମେ ଏତେ ସମୟ ହେଲାଣି?
ମାଟି ଆଳୁ ସିଝୁଛି।
ଭାତ ବସିଛି ନା ବସିନି ଯାଏ? ଚାଉଳ ପଡ଼ିନି ଯାଏ। ପାଣି କେତେବେଳେ ଗରମ ହବ, ଚାଉଳ କେତେବେଳେ ପଡ଼ିବ,
11ଟା।
ତାର ଚିକେନ ଦେବେ, ରୋଷେଇ ହବ। କ'ଣ ଭାତ ଟିକେ ଚିକେନ ଟିକେ ଖାଇଲା, 11 ବାଟରେ ଘରକୁ ଯିବ।
ପଳଉନି ନା, ଜଲ୍ଦି ପହଞ୍ଚିବ। ଉଠିଏ ତ ଧୂଆଁ ପାଣି।
ଏବେ ଆମ ଅଦାଟା ପୁରା ଚୋପା ଛଡ଼େଇକି ତାକୁ ପୁରା ଲଙ୍ଗଳା କରିଦେଇଛି ତାକୁ। ସେ ସାଇଜ୍ ଚୋପା ଛଡ଼ଉଛନ୍ତି ନା ପୁରା ପଠାଣ ସପୋର୍ଟ କରୁଛୁ ବା। ସାଙ୍ଗମାନେ, ଆମର ଭାତ ରେଡ଼ି ହେଇଗଲା। ତ ଆମର ଯେମିତି ଗୋଟିଏ ଟପ୍, ସେଥିରେ ଭାତ ହେବ, ତା ସାଙ୍ଗେ ଚିକେନ୍ ହେବ। ତ ଏବେ ଭାତ ହେଇଗଲା। ଭାତଟା ଏବେ ଧୁଆ ଧୁଇ ହେଇଗଲା ପରେ ତା ଦେହରେ ଏବେ ଚିକେନ୍ ରୋଷେଇ ହେବ। ତଳେ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଭାତ ପୁରା ରେଡ଼ି, ଭାତ ପୁରା ଚିକ୍ ଚିକ୍ କଲାଣି। ତାପରେ ଏବେ ଏଠି ଚିକେନ୍ ହେବ। ଆଉ ଆମର ସେଠି ଚିକେନ୍ ଧୁଆ ଆସିଲା। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇକି ମୋ ସାଙ୍ଗ ପୁରା କାଟୁଛି, ପୁରା ଚୁନ ଚୁନ କରିଦେଇଛି। ଏଠି ପୁରା ପିଆଜ କେମିତି ପୁରା ଚୁନ ଚୁନ ହେଇଛି। ତା ସେପଟେ ଏପଟେ ଅଦା ଆଉ ରସୁଣ ପୁରା ଚୁନ ଚୁନ କରି କାଟିଛି, ପୁରା କେତେ ବଢ଼ିଆ। ଏବେ ପୁରା ଟପ୍ଟା ଗରମ ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ତେଲ ତାତିକି ଫୁଟିଲାଣି। ଏବେ ଆମର ପ୍ରୋସେସଟା ଷ୍ଟାର୍ଟ ହେବ।
ରସୁଣ ପଡ଼ିଲା।
ରସୁଣ ପଡ଼ିଲା, ପୁରା ଯେଉଁ ଗାର୍ନିସିଂ ରସୁଣଟା ଆମର ପଡ଼ିଲା ଏବେ। ତ ଆମର ରୋଷେଇ ଆଜି ଅଛନ୍ତି ଆମର ସାମ୍ନାରେ ଅକ୍ଷୟ କୁମାର ସାହୁ। ଆମର ଆଜି କ'ଣ ହେବ? କାକ୍ରେଲ, କାକ୍ରେଲ ମାନେ ବିଦେଶୀ ଗଞ୍ଜା। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମର ଏଠି ଭାତଟା ରେଡ଼ି ହେଇଗଲା। ଆଉ ସେପଟେ ଚିକେନ୍ ବି ପ୍ରସ୍ତୁତି ଜୋରସୋର ଚାଲିଛି। ତ କପଡ଼ା ନାହିଁ, ସେଇଟା ଆପଣ ୟୁଜ୍ କରନ୍ତୁ, ଛୋଟ ପଟି ବନ୍ଧା ହେଇଥିବା ହେଇଛି। ତ ଏପଟେ ମୋ ରୋଷେଇଆ ଚାଲିଛି, ଏପଟେ ମୋ ସାଙ୍ଗ ସେପଟେ ତା ଖାଇବା ପାଇଁ ବ୍ୟବସ୍ଥା କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଆମର କାକ୍ରେଲ ଚିକେନଟା ରୋଷେଇ ହେଉଛି। ଏବେ ପଡ଼ିବ ଅଦା। ଏବେ ଆମର ପୃଥିବୀ ବିଖ୍ୟାତ ରୋଷେଇଆ ମିଷ୍ଟର ଅକ୍ଷୟ କୁମାର ସାହୁ, ସେ ଏବେ ଅଦା ଆଉ ରସୁଣକୁ ତେଲରେ ପକେଇ ଘାଣ୍ଟୁଛନ୍ତି। ଘାଣ୍ଟି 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 ତାପରେ ପିଆଜ ଏଠି ଥୁଆ ହେଇଛି, ନାଲି ପକେଇଦେବେ ସବୁ। ଅଧଘଣ୍ଟା ହେଲା ଘାଣ୍ଟିଲେ। ଏବେ ଆମର ପଡ଼ିବ ପିଆଜ। ଦେଖ କେତେ ସାରା ଚୁନ ଚୁନ କରି ପୁରା ପିଆଜ କାଟିଛି, ପୁରା ଚୁନ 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 କରିକି। Wait and watch. ଏବେ ଲୁଣ ପଡ଼ିବ ସ୍ୱାଦ ମୁତାବକ।
ନାଇଁ, ସ୍ୱାଦ ମୁତାବକ ନୁହଁ, ଖାଲି ମେଲ୍ଟ କରିବା ପାଇଁ ଟିକେ।
ହଁ, just for only for melt. ସ୍ୱାଦ ସାଙ୍ଗ କେତେବେଳେ ପଡ଼ିବ ସାଙ୍ଗ?
ତାର ଅଂଶ ପଡ଼ିବ ମଝିରେ।
ମଝିରେ ପଡ଼ିବ।
ମାର ହଳଦୀ ପକେଇଦେ।
ନଉନୁ। ସାଙ୍ଗମାନେ, ଏବେ ଆମର ପଡ଼ିବ ହଳଦୀ ଗୁଣ୍ଡା। ତ ତିନିଟା ଯାକ ହଳଦୀ ପ୍ୟାକେଟ୍ ଏକା ସାଙ୍ଗରେ ଆମର ପଡ଼ିଯାଉଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ସେଇ ବିଦେଶୀ ଗଞ୍ଜା, ଯାହା କ୍ୟାକ୍ରେଲ୍।
ଲଙ୍କା ଗୁଣ୍ଡଟା କେମିତି କ'ଣ ହବ କିରେ? କରିଦିଅ ଟିକେ।
ଆଖି ପଡ଼ିଲା ଦେଖାଯିବ। ଏବେ ଆମ ଗ୍ରହଣରେ ଆସି ପହଞ୍ଚିଗଲେ ଶ୍ରୀ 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 100 କୋଟି ନବକଳେବର ଚୋଳେଶ୍ୱର ମହାଦେବ। ସେ କହିଥିଲେ ମୁଁ 10 ମିନିଟ୍ରେ ଆସି ପହଞ୍ଚି, କିନ୍ତୁ 8:15 କହିଥିଲେ। ତାକୁ 10 ମିନିଟ୍ କେମିତି ହେଉଛି ଆମେ ଦେଖୁଛୁ। ସାଙ୍ଗମାନେ ଦେଖନ୍ତୁ, ମୋତେ କିଛି କାମ ଆସେନି ବୋଲି ମୋ ସାଙ୍ଗମାନେ ଦେଇଛନ୍ତି, ବସି ଖାଲି ଘାଣ୍ଟିବୁ, ଖାଲି ଏମିତି ବସିକି ଘାଣ୍ଟିବୁ। କାମ ଫାମ କିଛି ଆସୁନି, ବସିକି ଏମିତି ଘାଣ୍ଟିବି ବସିକି। ଆଉ କେତେ ସମୟ ଘାଣ୍ଟୁଛନ୍ତି? 15 ମିନିଟ୍ ଘାଣ୍ଟୁଛି। 15 ମିନିଟ୍ ହେଲା ମୁଁ ବସିକି ଏମିତି ଘାଣ୍ଟୁଛି। କେତେବେଳେ ସରିବ ଘାଣ୍ଟିଆ? ସିଏ ଲଙ୍କା ପକେଇବ, ତାପରେ ଚିକେନ୍ ପଡ଼ିବ, ତାପରେ ରୋଷେଇ ହେବ। 10ଟା ରାତି ହେଲାଣି, କୁକୁର ଭୁକିଲାଣି। କେତେବେଳେ ସରିବ? କେତେବେଳେ ଖାଇକି ସମସ୍ତେ ଘରକୁ ଯିବ। କ'ଣ କରିବି ମୁଁ? ଘାଣ୍ଟୁଛି। ଆରେ କେତେ ଘାଣ୍ଟିବି? ହଁ, ଏବେ ଆମର ପଡ଼ିଲା ଦେଖନ୍ତୁ ଲଙ୍କା। ଓହୋ, ପୁଣି କହୁଛି ଆହୁରି ଘାଣ୍ଟେ। ଖାଲି ତ ଘାଣ୍ଟୁଥିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍! ସେ ରାଗ କରିବନି ତ? ସେ ଚୁଲିରେ ସ୍ଲୋ ହେଲା।
ଛାଡ଼ି ଛାଡ଼ି, ଆଉ ଘଣ୍ଟା।
ସାଙ୍ଗ ଦୟା ଲାଗିଲା।
ପାଣି ପିଅନ୍ତୁ।
ପାଣି ପଶିଗଲାଣି।
ସେ ବେଲାରେ ପାଣି ନେଇକି ହେଲା।
ସୋ ଫ୍ରେଣ୍ଡସ୍, ଏବେ ଅପେକ୍ଷାର ଅନ୍ତ ଘଟିବ ଆଉ ଆମର ବିଦେଶୀ ଚିକେନ ଏବେ ଭିତରେ ପଡ଼ିବ। ବିଦେଶୀ କାକ୍ରେଲ, ବିଦେଶୀ ଗଞ୍ଜା। ଡାଇରେକ୍ଟ ପଡ଼ିବ।
ଆଉ ଆସିଲା ପରେ।
ଆମେ ଏବେ କାଠର ଅନୁସନ୍ଧାନରେ ଆସିଛୁ। ଚୁଲିଟା ଭଲ ଜଳୁନି ତ ଏବେ କାଠ ଖୋଜୁଛୁ ଆମେ। ଜଳିବ ଦାଉଁ ଦାଉଁ କରି ଜଳିଯାନ୍ତି ଯେମିତି ଚିକେନଟା ସାଙ୍ଗେ ସାଙ୍ଗେ ସେ ରେଡ଼ି ହେବ, କାହିଁକିନା ଦେଶୀ ଚିକେନ ନା ଟାଇମ୍ ଲାଗିବ।
ଆଉ ଗୋଟେ ସାପ ହବ।
ସାପ ଥିଲେ ଭିଡ଼ିଓରେ ଆସିବ, ସେ ବି ହାଇ କହିବ। ହାଇ ୟୁଟ୍ୟୁବ୍ ଫ୍ୟାମିଲି। ହଁ, କାଇଁ ରାତି ଅଧରେ ଖାଲି ବୁଲୁଛି ଇଆଡ଼େ ସିଆଡ଼େ।
ଆମ ଘରେ ନା ଏଠି କେତେ ଜାଳ ମାଇଲଟି ଜାଳ ସରିଯା। ନାଇଁ, ଏଇନା ମାଂସ ଆରମ୍ଭ ହେଲା ତରକାରୀ।
ଶୁଖିଲା ନା କଞ୍ଚା ଧରିକି ଯାଉଛୁ? ହଁ, କଞ୍ଚା ଏଇଟା।
କଞ୍ଚା।
ସେତିକି ଥାଉ।
ନା ମ, ଏତିକି କ'ଣ ହବ ବୋଲେ ମୋ ଫୋନ୍ କାଟିଲୁ ମୋ ହାତକୁ।
ରାତିର ଘୋର ଅନ୍ଧକାର ମଧ୍ୟରେ ଆମେ ଜାଳ ଖୋଜୁଛୁ। ତ ଏଥିପାଇଁକା ଆପଣ ଆମ ଚ୍ୟାନେଲଟିକୁ ଆଉ ଜୋରରେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲା।
କାଢି ନହେଲେ ଗାଈ।
କେତେ ସାରା ଜାଳ ଆମେ କଲେକ୍ସନ୍ କରିକି ନେଇଯାଉଛୁ, ଥୁଆ ହେଇଥିଲା ବୋଲି କଲେକ୍ସନ୍ କିଛି ନୁହଁ। ମୁଣ୍ଡରେ ମାଡ଼େଇଥାନ୍ତା ମୋର। ପଛୁଆଡ଼େ ଲମ୍ବା ଜାଣିପାରୁନୁ ବୋଧେ। ଆଳୁ ପୁରା ସାଇଜରେ କଟା ହେଇଯାଇଛି। ଏବେ ଟମାଟୋ ବି ଡାଇରେକ୍ଟ ଗୋଟା ଗୋଟା ପଡ଼ିବ। ଆଉ କହିସନ୍ ନା, ଟମାଟୋ ବି କଟା ହେବ, ତାହେଲେ ଗୋଟା ଥରେ ପକେଇବନି। ସେ ତ କେତେବେଳେ ତ ରୁଲ୍ ଚେଞ୍ଜ କରିଦେଉଛୁ, ଆମେ କେମିତି ଜାଣିପାରିବୁ? କେତେବେଳେ ଗୋଟା ପକେଇ ଦେଉଛୁ, କେତେବେଳେ ପକଉନୁ। ଯାହା ତାକୁ ତୁ ତା ଓଲଟାଟା କରିବୁ ଆଉ।
ଆଗ ଆଜି ରସୁଣ ଅଦା ପକେଇଲା ଗୋଟେ।
ହଁ।
ରସୁଣ ଆଗ ପକେଇଲୁ ଟିକେ।
ହଁ, ରସୁଣ ଅଦା ପକେଇଲା ଆଗ, ଯାହା ତାର ତା ଇଚ୍ଛା ହବ। ଆଉ ପିଆଜ ପକା ଆଗ, ରସୁଣ ଅଦା ପକେଇଛି ଏତେ। ତ ଏବେ ଆପଣ ଦେଖୁଥିବେ, ଏବେ ଚିକେନରୁ ପଡ଼ିଥିଲା ଆମର ବିଦେଶୀ ଗଞ୍ଜା। ଏବେ ଟମାଟୋ ପଡ଼ିବ ଆମର। ହେଲା 21ଟା 59।
କ'ଣ?
59, 22ଟା ହେଇଗଲା, 10ଟା ହେଇଗଲା। ଏବେ ଆଳୁ ପଡ଼ିଲା ଗୋଟା ଗୋଟା, ଦେଖନ୍ତୁ।
ଏଇଟା ହେଉଛି ଲଙ୍କା ଛେଚା।
ଏ ଲଙ୍କା ଛେଚା ପଡ଼ିଲା ଏବେ। ଲଙ୍କାକୁ ପୁରା ଛେଚିକି ପୁରା ଗୁଣ୍ଡ କରିଦେଲା। ଦେଖନ୍ତୁ, ଲଙ୍କା ଛେଚା କେମିତି ପଡ଼ିଛି, ଦେଖୁଛନ୍ତି ଆପଣମାନେ? କେତେ ବଢ଼ିଆ ଅଛି।
କଣ ହେଲା? କକା ଡାଲି ପକେଇଲୁ? କକା ଡାଲି ପକେଇଲୁ?
ସେ ପଡ଼ିସାରିଲାଣି। ସିଏ ଆଉ ସେ ସରିବ ସମସ୍ତେ। ଏବେ କ'ଣ କରିବା? ଲୁଣ ଟିକେ ମାରିଦେବା, ଫୁଲ୍ ଆଣ୍ଡ ଫାଇନାଲ୍।
ଏବେ ଆମର ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
କିଛି ପକେଇଥିଲେ ଆଉ କିଛି ପକେଇବା। ରେଡ଼ି।
ତାପରେ
ମସଲା ମାରିଦେବା। ଏଠି ନା ଧୂଳି ଉଡ଼ିବ।
ଏଇଟା ଛେଚା ବଟା ଗରମ ମସଲା ଆମର।
ତିଆରି ଗରମ।
ହାତ ତିଆରି, ହ୍ୟାଣ୍ଡମେଡ୍ ଗରମ ମସଲା ପଡ଼ିଲା।
ଚିକେନ ମସଲା।
ଏବେ ଚିକେନ ମସଲା।
ବାକି ଯାହା ଥିଲା ତେଲ ଘୋଡ଼େଇ ଦେବା।
ଏବେ ତାକୁ ଘୋଡ଼େଇ ଦେବା, ଘାଣ୍ଟିବନି ଆଉ। ରଖିଲା ପରେ 2-3 ମିନିଟ୍ ପରେ ଚିକେନଟା ଭଲସେ ଘଣ୍ଟା ହେଉଛି। ଆପଣ ଦେଖିପାରୁଥିବେ, ପୁରା ଚିକେନ କେମିତି ଘଣ୍ଟା ହେଉଛି, ଦେଖନ୍ତୁ କେତେ ପୁରା ତ ଧୂଆଁଟା ଆସୁଛି। ଟିକେ ଭିଡ଼ିଓ ଟିକେ କ୍ଲିୟର ଆସୁନି, କ୍ଲାରିଟି ଆସୁନି, କିନ୍ତୁ ଯଦି ଧୂଆଁ କମିଯିବ ଭଲସେ ଦେଖାଯିବ ଆପଣଙ୍କୁ। ଇଏ ଆମର ହେଲା କ୍ୟାକ୍ରେଲ୍, ମାନେ ବିଦେଶୀ ଗଞ୍ଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘଣ୍ଟା ହେଲା। ଆଳୁ ଫାଳୁ ସବୁ ପୁରା ଏମିତି ଗୋଟା ଗୋଟା ଅଛି। ଏମିତି ସିଝୁଥିବ, ଏମିତି ଘଣ୍ଟା ହେଉଥିବ, ଏମିତି ସିଝୁଥିବ, ଏମିତି ଘଣ୍ଟା ହେଉଥିବ। ଟିକେ ଟାଇମ୍ ଲାଗିବ, କାହିଁକିନା ଦେଶୀ ଚିକେନ୍ ଅଛି ତ ଆରାଉଣ୍ଡ 40 to 45 minutes ଲାଗିବ ଏଇଟା ସିଝିବା ପାଇଁକା। ତ ଆମେ ଅପେକ୍ଷା କରି ରହିବା କେତେ ଜଲ୍ଦି ଆମର ଚିକେନଟା ହେବ, ତାପରେ ଆମେ ଖାଇବା।
ଦେଶୀ ଟାଇପ୍ର ଗୋଟେ ଆଉ ବିଦେଶୀ ଗଞ୍ଜା। ବହୁତ ସ୍ୱାଦିଷ୍ଟ କିନ୍ତୁ।
ଶାଗ କଷାଟା ଖାଇବୁ, ବୁଝିଲୁ କି? କଷା ଟେଷ୍ଟ ଜାଣିଛୁ।
ସାଙ୍ଗମାନେ ଦେଖନ୍ତୁ, କଷା ପୁରା ରେଡ଼ି। କଷା ପୁରା ମାଲ ମଉ କରିଦେଇଛି ମୋ ଭାଇ। କ'ଣ ଦେଖାଉ ଦେଖନ୍ତୁ। ଓ, କ'ଣ ଦେଖାଯାଉଛି! ଧୂଆଁଟା ଟିକେ କମିଯାଉ।
କହିଲା ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଯା ଯା ଯା, ରେଷ୍ଟ ନିଅ, ଯା ରେଷ୍ଟ ନିଅ ଯାଇ।
ମାନେ ଏବେ ଆମର ରୋଷେଇ ସରିଲା। ତ ଆମର ଏବେ ଦେଖନ୍ତୁ, ଏଠି ଆମର ଚିକେନଟା ପୁରା ରେଡ଼ି, ମାଲ ମଉ ହେଇଛି ପୁରା ପୁରା ମାଲ ମଉ। ଜୀବନ ମାଟି ତମର ଥାଉ ଆମର ରହୁ। ପୁରା ରେଡ଼ି ହେଇଛି ପୁରା। ବାନାନା ଲିଭ୍ସ ମାନେ କଦଳୀ ପତ୍ର, ତା ସାଙ୍ଗେ କଞ୍ଚା ଲଙ୍କା ଆଉ ଲୁଣ ଦିଆହେବ।
ଗୋଟେ ଗୋଟେ ରଖିଦେ।
ହେଲା, ଏବେ ଆମର ଏଇଟା ପୁରା ଅରୁଆ ଚାଉଳ ନା ଉଷୁନା ଚାଉଳ କି ଏଇଟା?
ଗୋଟେ ଗୋଟେ ରଖିଦେ।
ଅରୁଆ, ହଁ, ପୁରା ଚାଉଳଟେ ବଢ଼ା। ହୋପଫୁଲି ଆପଣଙ୍କୁ ଆମର ଏଇ ଦେଶୀ ନୁହଁ, ବିଦେଶୀ ଗଞ୍ଜା ମାନେ କକରେଲର ଯେଉଁ ଭୁଷ୍ଟା ହେଲା, ରୋଷେଇବାସ ହେଲା, ତ ଭଲ ଲାଗିବ। ତ ଆମ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଦେଖୁଥାନ୍ତୁ
ପ୍ଲେସ୍ ଏଇ ଜାଗାରେ ଦେଖା ହବ।
କ୍ରିଏଟ୍ this blogs. Jay Jagannath.
କପଡ଼ା ଲାଗିବ।